15 ସେପ୍ଟେମ୍ବରରୁ ୟୁପିଆଇର ନୂଆ ନିୟମ। ନୂଆ ଲିମିଟର ସବୁଠାରୁ ବଡ଼ ଲାଭ ସେହି ଗ୍ରାହକମାନଙ୍କ ପାଇଁ ହେବ, ଯେଉଁମାନଙ୍କୁ ପ୍ରାୟତଃ ବଡ଼ ପରିମାଣର ପେମେଣ୍ଟ କରିବାକୁ ପଡ଼ିବ। National Payments Corporation of India ଘୋଷଣା କରିଛି ୟୁପିଆଇ କାରବାର ପାଇଁ ନୂଆ ଲିମିଟ୍। ଏନ୍‌ପିସିଆଇ ପ୍ରତ୍ୟେକ ବର୍ଗ ପାଇଁ ଭିନ୍ନ ଭିନ୍ନ ଦୈନିକ ଲିମିଟ୍ ମଧ୍ୟ ସ୍ଥିର କରିଛି। ନିବେଶ, ବୀମା ଓ ଯାତ୍ରା ଭଳି ବର୍ଗ ପାଇଁ 10 ଲକ୍ଷ ପର୍ଯ୍ୟନ୍ତ ଦେୟ 24 ଘଣ୍ଟା ମଧ୍ୟରେ ସମ୍ଭବ ହେବ। ସେହି ସମୟରେ କ୍ରେଡିଟ୍ କାର୍ଡ ବିଲ୍ ପେମେଣ୍ଟର ସୀମା ଟିକେ କମ୍ ରଖାଯାଇଛି, ଯେଉଁଠାରେ ଗୋଟିଏ ଦିନରେ ସର୍ବାଧିକ 6 ଲକ୍ଷ ଟଙ୍କା ଦେୟ କରାଯାଇପାରିବ। ସାଧାରଣ ଲୋକଙ୍କ ପାଇଁ ପର୍ସନ ଟୁ ପର୍ସନ କାରବାର ସୀମାରେ କୌଣସି ପରିବର୍ତ୍ତନ ହୋଇନାହିଁ। ବନ୍ଧୁ କିମ୍ବା ପରିବାରକୁ ଟଙ୍କା ପଠାଇବାର ଲିମିଟ୍ ଏବେ ବି ପ୍ରତିଦିନ 1 ଲକ୍ଷ ଟଙ୍କା ରହିବ। ଏହି ସୁବିଧା ପୂର୍ବପରି ଫୋନ୍‌ପେ, ଗୁଗୁଲ୍ ପେ ଓ ପେଟିଏମ୍ ଭଳି ଲୋକପ୍ରିୟ ୟୁପିଆଇ ଆପ୍ସରେ ଉପଲବ୍ଧ ହେବ। ଏହି ପରିବର୍ତ୍ତନଗୁଡ଼ିକର ଉଦ୍ଦେଶ୍ୟ ହେଉଛି ଉଚ୍ଚ ମୂଲ୍ୟର ଦେୟକୁ ଅଧିକ ସୁରକ୍ଷିତ ଓ ସହଜ କରିବ। ଏହା କେବଳ ଗ୍ରାହକମାନଙ୍କୁ ସୁବିଧା ପ୍ରଦାନ କରିବ ନାହିଁ, ବରଂ ଡିଜିଟାଲ କାରବାର ଉପରେ ମଧ୍ୟ ବିଶ୍ୱାସ ବୃଦ୍ଧି କରିବ।